କିଛି ସମୟ ପରେ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ମହାଲଢ଼େଇ। ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଫାଇନାଲ ଯିବା ପାଇଁ ଜି ଜାନ୍ ଲଗାଇବେ ଉଭୟ ଦଳ। 2023 ବିଶ୍ୱକପ୍ ପରାଜୟର ବଦଲା ଲକ୍ଷ୍ୟରେ Men in Blue. Gandhamardan Loading Agency Cooperative Society ଘୋଟାଲାର ଖୋଲୁଛି ଗୁମର। ରାଜା ଚକ୍ର ପରେ ତିନି ରାଜନେତାଙ୍କୁ ହାଜର ପାଇଁ କ୍ରାଇମବ୍ରାଞ୍ଚର ସମନ। ଏପଟେ ରାଜା ଚକ୍ର ଲିଙ୍କରେ 10ଟି ସ୍ଥାନରେ ରେଡ୍ କରୁଛି ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ ଟିମ୍। ସୁନ୍ଦରଗଡ଼ରେ ଓଏସ୍ଏସ୍ସିର ଶାରୀରିକ ପରୀକ୍ଷା ବେଳେ ଅଘଟଣ। 25 କିଲୋମିଟର ଦୌଡ଼ ବେଳେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ। ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ପ୍ରାଣୀଧନ ନିରୀକ୍ଷକ ପଦ ପାଇଁ ଚାଲିଥିଲା ଫିଜିକାଲ ଟେଷ୍ଟ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ କରିବ ଏନ୍ଏଚ୍ଆର୍ସି। ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ ପାଇଁ ଏନ୍ଏଚ୍ଆର୍ସି ଡିଜି ଇନଭେଷ୍ଟିଗେସନକୁ ନିର୍ଦ୍ଦେଶ। ମାର୍ଚ୍ଚ 10 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ କମିଶନ। ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ ଏବଂ ଅପେରା ମାଲିକ ସଞ୍ଜୀବ ପାଢ଼ୀ ବିବାଦ। ଓଟିଭି ଷ୍ଟୁଡିଓରେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ରଖିଲେ ପୀୟୁଷ। କହିଲେ, ମୁଦ୍ରା ରାକ୍ଷସ କଳଙ୍କରୁ ମୁକ୍ତି ପାଇଁ ଛାଡ଼ିଦେବି ଯାତ୍ରା ପେଣ୍ଡାଲ। ସେପଟେ ସଞ୍ଜୀବ କହିଲେ, କାଲି ଖୋଲିବି ପୋଲ୍। ଖୋର୍ଦ୍ଧା ବେଗୁନିଆରେ ବାଣ ଭିଡ଼ା ବେଳେ ଅଘଟଣ। ଗୋପାଳପୁର ଦେଉଳି ଗାଁରେ ବିସ୍ଫୋରଣ ଘଟି ଦମ୍ପତି ଗୁରୁତର। ଉଡ଼ିଗଲା ଘରର ଆଜବେଷ୍ଟ। ବେଆଇନ କି ଆଇନ ସମ୍ମତ ଭାବରେ ଚାଲିଥିଲା ବାଣ ତିଆରି, ତଦନ୍ତ କରୁଛି ପୋଲିସ। ଭଦ୍ରକ ଆର୍ଏନ୍ସି ଗୋଦାମରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା କାର ଏବଂ ଜାର ଏବଂ ପ୍ଲାଷ୍ଟିକ ଗୋଦାମ। ସେପଟେ ମୟୂରଭଞ୍ଜ ଉଦଳାରେ ଟଣକାସାହି ସଂରକ୍ଷିତ ଜଙ୍ଗଲରେ ଅଗ୍ନିକାଣ୍ଡ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖୁବ୍ ଜୋରରେ ବ୍ୟାପୁଛି ନିଆଁ। ଏବଂ ଗୁଜରାଟ ବିଶ୍ୱର ସବୁଠୁ ବଡ଼ ବନ୍ୟପ୍ରାଣୀ ଉଦ୍ଧାର ଏବଂ ସଂରକ୍ଷଣ କେନ୍ଦ୍ରକୁ ବନତାରାକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ବିଲୁପ୍ତ ପ୍ରାୟ ପ୍ରଜାତିର ଜୀବଜନ୍ତୁଙ୍କ ସହିତ ସମୟ ବିତାଇଥିଲେ ମୋଦି। ବନ୍ତାରାରେ ଅଛନ୍ତି 2000 ପ୍ରଜାତିରୁ ଅଧିକ ଜୀବଜନ୍ତୁ।